ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଣ୍ଡ ଯାହା ମୁଁ ଉତ୍ତରଟାକୁ ଦେଖୁଥିଲି, ଇଏ ମହାନଦୀ ଜଳ ବିବାଦ ସହିତ ରିଲେଟେଡ୍। ସୋ ଇଏ ହେଲା ଆଜି ଆମ ରାଜ୍ୟ ପାଇଁ ନିଶ୍ଚିତ ଭାବରେ ପ୍ରଶ୍ନର ଉତ୍ତର ଆଲୋଚନା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ସାର୍, ଯାହା ଉତ୍ତରଟି ମୁଁ ଦେଖୁଥିଲି, ତହିଁରେ ବୌଦ୍ଧ ଜିଲ୍ଲା, ମୋ ଜିଲ୍ଲାର ଲକ୍ଷ୍ମୀପଥର ଏବଂ ସତୀଘାଟ ଦୁଇଟି ପ୍ରକଳ୍ପ ରହିଛି ଅନ୍ୟାନ୍ୟ ପ୍ରକଳ୍ପ ସହିତ। ଏବଂ ଯେଉଁ ଉତ୍ତର ମାନ୍ୟବର ମନ୍ତ୍ରୀ ଦେଇଛନ୍ତି, ସେ ପ୍ରୋଜେକ୍ଟ ମଧ୍ୟରୁ CWC ର ଯେଉଁ ପ୍ରକଳ୍ପ ଗୁଡ଼ିକ CWCକୁ ଲକ୍ଷ୍ମୀପଥର, ତେଲିଜୋର ଏବଂ ଅନ୍ୟାନ୍ୟ ପ୍ରକଳ୍ପ ଗୁଡ଼ିକର ମହାନଦୀ ଜଳ ବିବାଦ ମାମଲା ଚୂଡ଼ାନ୍ତ ନିଷ୍ପତ୍ତି ପ୍ରାପ୍ତ ହେବା ପର୍ଯ୍ୟନ୍ତ ଅନୁମୋଦନ ପ୍ରକ୍ରିୟାକୁ ସ୍ଥଗିତ ରଖି ଫେରାଇ ଦେଇଛନ୍ତି ସାର୍। CW ଫେରାଇ ଦେଇଛନ୍ତି। କଥା ହେଲା, ଇଏ ହେଲା ଆଉ ଏକ ଜ୍ୱଳନ୍ତ ଉଦାହରଣ ଆମର କେନ୍ଦ୍ରୀୟ ଅବହେଳାର। ଇଏ ହେଲା ଆଉ ଗୋଟେ ଜ୍ୱଳନ୍ତ ଉଦାହରଣ। କାରଣ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଫେରାଇ ଦେଇଛନ୍ତି, ତାର ଉଦ୍ଦେଶ୍ୟ କ'ଣ ସାର୍? ପ୍ରଶ୍ନଟି ହେଲା ଯେ ଆମର ଯେଉଁ ଜଳ ବିବାଦ ଚାଲିଛି, ସେ ହୀରାକୁଦ ଡ୍ୟାମ୍ର ଉପର ମୁଣ୍ଡରେ ଯେଉଁଟା ଛତିଶଗଡ଼ ସରକାର ପ୍ରାୟ 100-150ଟି ଛୋଟ ବଡ଼ ପ୍ରୋଜେକ୍ଟ ତାଙ୍କର ଉପନଦୀଠୁ ଆରମ୍ଭ କରି ମୁଖ୍ୟ ମହାନଦୀ ଉପରେ ସାତ ଆଠଟି ପ୍ରୋଜେକ୍ଟ ସେ କରିସାରିଛି ଏବଂ ଜଳ ଆମକୁ ଦେଉନାହିଁ। ସେଇଟା ହେଲା ଆମର ପ୍ରଶ୍ନ, ଆମର ଡିସ୍ପ୍ୟୁଟ୍, not that Hirakud ଡ୍ୟାମ୍ରୁ ତଳମୁଣ୍ଡରେ ଯେଉଁ ସବୁ ପ୍ରୋଜେକ୍ଟ ଗୁଡ଼ାକ ଆମର, ତାକୁ କାର୍ଯ୍ୟକାରୀ ନା ଆମର କ୍ଲେମ୍ ରହିଛି ଯେ କରା ନଯାଉ ବୋଲି, ନା ଛତିଶଗଡ଼ ମହାନଦୀ ତଳରେ କୌଣସି ପ୍ରକାର କ୍ଲେମ୍ ତାଙ୍କର ରହିଛି। ତେଣୁ ଏ ଯେଉଁ ତଳମୁଣ୍ଡରେ ଯଦି ଆମର ପ୍ରକଳ୍ପ ଗୁଡ଼ାକ ନ ହେବ କିମ୍ବା ମହାନଦୀରେ ଯଦି ଆମେ ତିନି ଚାରିଟି ପ୍ରୋଜେକ୍ଟ ଆମେ ନ କରିବା, ତାହେଲେ ଆମେ ଟ୍ରିବ୍ୟୁନାଲରେ ଦାବି ଉପସ୍ଥାପନ କରିବାରେ ସକ୍ଷମ ହେବା ନାହିଁ ଯେ ଆମର ଆବଶ୍ୟକତା ରହିଛି। କାରଣ ଯେଉଁ ସରପ୍ଲସ୍ ପାଣି ଆସୁଛି, ଆମର ସମୁଦ୍ରକୁ ବୋହିଯାଉଛି ଏବଂ ସମୁଦ୍ର ପାଣି ଶୁଖିଯାଉଛି ବୋଲି ତ ଆମେ କ୍ଲେମ୍ କରିପାରିବା ନାହିଁ। ଆମର କ୍ଲେମ୍ ରହିବ ଯେ ମହାନଦୀ ହୀରାକୁଦ ଡ୍ୟାମ୍ରୁ ତଳ ମୁଣ୍ଡରେ ଆମର ପାଣିର ଆମର ଜନଜୀବନର ଯେଉଁ ଦୈନନ୍ଦିନ କାର୍ଯ୍ୟକ୍ରମରେ ତା ଆବଶ୍ୟକ ପଡ଼ୁଛି। ତେଣୁ ମୋର ସ୍ପେସିଫିକ୍ ପ୍ରଶ୍ନ ହେଲା ଯେ ଏ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ବନ୍ଦ କରିଦେଉଛନ୍ତି, ତାହାରି ଫଳରେ ଇଏ ଆମର କେସ୍କୁ ହ୍ୟାମ୍ପର କରିବ ନାହିଁ ତ? କାରଣ ଏଗୁଡ଼ାକ ହେଲା ଆମର ଫିଜିବିଲିଟି। ଆମର ଏ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ, ଇଏ ସବୁ ଆସିକିରି ମହାନଦୀରେ ପଡ଼ୁଛି ଏବଂ ଇଏ ସବୁ ଆପଣଙ୍କର ହୀରାକୁଦ ଡ୍ୟାମ୍ର ତଳମୁଣ୍ଡରେ। ତେଣୁ ମୋର ମନ୍ତ୍ରୀ ମହୋଦୟଙ୍କୁ ସ୍ପେସିଫିକ୍ ପ୍ରଶ୍ନ ହେଲା ଯେ ଏ ଯେଉଁ CWC ଫେରସ୍ତ କରିଦେଇଛନ୍ତି କୌଣସି କାରଣ ନଥାଏ, କାରଣ ଡିସ୍ପ୍ୟୁଟଟା ତ ତଳମୁଣ୍ଡରେ ନାହିଁ, ଡିସ୍ପ୍ୟୁଟଟା ଆପଣ ହୀରାକୁଦ ଡ୍ୟାମ୍ର ଉପରେ ଅଛି। ତେଣୁ କେଉଁ କାରଣରୁ ସେ ଫେରାଇଲେ, ସେ ବାବଦରେ CWC ସହିତ ରାଜ୍ୟ ସରକାର ବିଭାଗ କିଛି ଆଲୋଚନା କରିଛନ୍ତି କି ଯେ ଏ ପ୍ରୋଜେକ୍ଟର ଆମର ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ସହିତ କୌଣସି ପ୍ରକାର ଆମର ସଂଯୋଗ ନାହିଁ, କୌଣସି କ୍ଷତି କରିବ ନାହିଁ, କିମ୍ବା ଯଦି ଟ୍ରିବ୍ୟୁନାଲ କୌଣସି ପ୍ରକାର ଅନ୍ତରୀଣ ଆଦେଶ ଦେଇଥାନ୍ତି, ତାକୁ ସଠିକ୍ ଭାବରେ କିମ୍ବା ଇଣ୍ଟ୍ରିମ୍ ପିଟିସନ୍ ଫାଇଲ୍। ଏଇଗୁଡ଼ାକ ମହାନଦୀ ତଳମୁଣ୍ଡ, ଇଏ ହୀରାକୁଦ ଡ୍ୟାମ୍ର ତଳେ ରହିଛି, ୟା ଉପରେ କୌଣସି ପ୍ରକାର ଡିସ୍ପ୍ୟୁଟ୍ ନାହିଁ। ତେଣୁ ଏଗୁଡ଼ାକ ସବୁ ଏ ଯେଉଁ ବନ୍ଦ କରି ଦିଆହେଇଛି, ତାକୁ ୱିଥଡ୍ର କରିବା ପାଇଁ। ତେଣୁ ମୋର ସ୍ପେସିଫିକ୍ ପ୍ରଶ୍ନ ହେଲା ଯେ ମାନ୍ୟବର ମନ୍ତ୍ରୀ ଏଇ ବୌଦ୍ଧ ଜିଲ୍ଲାର ସତୀଘାଟ ତଥା ଲକ୍ଷ୍ମୀପଥର ପ୍ରୋଜେକ୍ଟ ସମେତ ଯେଉଁ ସାତ ଆଠଟି ପ୍ରୋଜେକ୍ଟ CWC ଫେରାଇ ଦେଇଛନ୍ତି, ସେଇ CWC ସହିତ ଆଲୋଚନା କରି ଉପଯୁକ୍ତ ଯୁକ୍ତି ଦର୍ଶାଇ ତାକୁ ୱିଥଡ୍ର କରି କାର୍ଯ୍ୟକ୍ରମ ଯଦି ଟ୍ରିବ୍ୟୁନାଲରେ କୌଣସି ପ୍ରକାର ପ୍ରତିବନ୍ଧକ ରହିଥାଏ, ତାହେଲେ ଟ୍ରିବ୍ୟୁନାଲରେ ମେମୋ କିମ୍ବା ପିଟିସନ୍ ଫାଇଲ୍ କରି ତାକୁ ୱିଥଡ୍ର କରିବାର କାର୍ଯ୍ୟକ୍ରମ କରିବେ କି? ଏବଂ ଦ୍ୱିତୀୟ ପ୍ରଶ୍ନଟି ହେଲା, ଏପର୍ଯ୍ୟନ୍ତ ସରକାର ଏ ଯେଉଁ ବନ୍ଦ ହେଇକି ରହିଛି, ଆଜିକୁ ଟ୍ରିବ୍ୟୁନାଲ ହେଲା ଦିନଠୁ ଏ ପ୍ରୋଜେକ୍ଟ ଗୁଡ଼ାକ ବନ୍ଦ ହେଇକି ରହିଛି, ଏପର୍ଯ୍ୟନ୍ତ ଏ ଭିତରେ କ'ଣ କରସ୍ପଣ୍ଡେନ୍ସ କରିଛନ୍ତି CWC ସହିତ କିମ୍ବା ଟ୍ରିବ୍ୟୁନାଲ ସହିତ କ'ଣ କରସ୍ପଣ୍ଡେନ୍ସ କରିଛନ୍ତି, ସେଇଟା କହିବେ। ଏବଂ ଏଇ ଯଦି କିଛି କରିନାହାନ୍ତି, ଆଗାମୀ ଦିନରେ ତାକୁ କରି ଏ କାର୍ଯ୍ୟକ୍ରମ ଆରମ୍ଭ କରିବେ କି ଏସବୁ project?
Honorable Minister.
Honorable Deputy Speaker sir, Lakshmipathar ଜଳସେଚନ ପ୍ରକଳ୍ପ ଏବଂ ସତୀଘାଟ ପ୍ରକଳ୍ପ କେନ୍ଦ୍ର ଜଳ ଆୟୋଗ ତାକୁ ସ୍ଥଗିତ ରଖିଛନ୍ତି। ତାର ଟ୍ରିବ୍ୟୁନାଲର ଆଦେଶ ପର୍ଯ୍ୟନ୍ତ ସେଇଟା ସ୍ଥଗିତ ରହିଛି। କଥା ଯେଉଁ କଥା ମାନ୍ୟବର ସଦସ୍ୟ ଉଦ୍ବେଗ ପ୍ରକାଶ କରି କହିଛନ୍ତି, ସେଥିପାଇଁ ବିଭାଗ ଯଥେଷ୍ଟ ତତ୍ପର ରହିଛି ଏବଂ ସମସ୍ତ କାର୍ଯ୍ୟରେ ତ ସମ୍ପର୍କ ମଧ୍ୟ ରଖିଛି। ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା CWCର ବ୍ୟବସ୍ଥା ଟ୍ରିବ୍ୟୁନାଲ ଉପରେ। ଟ୍ରିବ୍ୟୁନାଲ ଉପରେ ତ କିଛି କହିହେବ ନାହିଁ। ଟ୍ରିବ୍ୟୁନାଲ ଯେହେତୁ 3 ବର୍ଷ ପାଇଁ ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଟ୍ରିବ୍ୟୁନାଲ ମଧ୍ୟ ଆଉ 2 ବର୍ଷ ଏକ୍ସଟେଣ୍ଡ ହେଇପାରେ।